ଚଳିତ ଥର ପ୍ରକାଶ ପାଇଛି ମାଟ୍ରିକ୍ ରେଜଲ୍ଟ। ରେଜଲ୍ଟ ଆସିବା ପରେ ସବୁଠି ଗୋଟେ ଉତ୍ସାହର ମାହୋଲ ରହିଛି, କାରଣ ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଭଲ ହୋଇଛି। ପୁଣି ଥରେ ପୁଅମାନଙ୍କୁ ପଛରେ ପକାଇ ଝିଅମାନେ ଆଗରେ ରହିଛନ୍ତି। ଚଳିତ ବର୍ଷ 95.33% ପାସ୍ ହାର ରହିଛି। ଆମେ କଟକର ଏକ ଶିଶୁ ମନ୍ଦିରରେ ରହିଛୁ, ଯେଉଁଠିକି ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ରେଜଲ୍ଟ ଆସିବା ପରେ ଉତ୍ସାହିତ ଅଛନ୍ତି। କେତେ ପରସେଣ୍ଟ ରେଜଲ୍ଟ ରହିଲା ଆପଣଙ୍କର?
91।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେଉଁ ଆଶା ଥିଲା ସେଇ ମୁତାବକ ରେଜଲ୍ଟ ଆସିଛି ନା ଟିକେ କମିଗଲା?
ଟିକେ କମିଗଲା।
କେତେ ଚାହୁଁଥିଲେ?
93।
ରିଚେକିଂ କରିବେ? ରିଚେକିଂ କରିବେନି। ଆପଣଙ୍କର କେତେ ପ୍ରତିଶତ ରେଜଲ୍ଟ ଆସିଛି?
94.78।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6-7 ଘଣ୍ଟା ଭଳି।
100% କେଉଁ ସବଜେକ୍ଟରେ ଆଣିଛନ୍ତି କି?
ନାଇନ୍, ଯେଉଁ ସାଂସ୍କ୍ରିଟ ଆଉ ଓଡ଼ିଆ।
100ରୁ 100?
ମାନେ ନାଇଁ, 98 ଅଛି।
98 ରହିଛି। ଆପଣଙ୍କର ରେଜଲ୍ଟ କେତେ ରହିଛି?
90%।
କେତେ ଖୁସି ଲାଗୁଛି?
ହଁ, ଭଲ।
ଆଗକୁ କ'ଣ ସାଇନ୍ସ ନେବେ ନା ଆର୍ଟ୍ସ ନେବେ ନା କେଉଁ ସବଜେକ୍ଟ ନେଇ ପାଠ ପଢ଼ିବେ?
ସାଇନ୍ସ ନେଇକି ନିଟ୍ ଦେବି।
ନିଶ୍ଚିତ ଭାବରେ ସାଇନ୍ସରେ ପାଠ ପଢ଼ିବେ। ଆପଣଙ୍କ କେତେ ପରସେଣ୍ଟ ରହିଛି?
90।
ଖୁସି ଲାଗୁଛି?
ଆଜ୍ଞା।
ଆପଣଙ୍କର କେତେ ପରସେଣ୍ଟ ରହିଛି?
92 point something.
92 point ରହିଛି। ଚଳିତ ଥର ଓଡ଼ିଆରେ ସାର୍ଟିଫିକେଟ୍ ଆସିବ, ସୋମବାର ପାଖରୁ ଆପଣମାନେ ଅନଲାଇନ୍ରେ ସାର୍ଟିଫିକେଟ୍ ପାଇପାରିବେ। କେତେ ଖୁସି ଲାଗୁଛି? ସବୁ ବର୍ଷ ଇଂଲିଶରେ ସାର୍ଟିଫିକେଟ୍ ଦେଖୁଥିଲେ ବଡ଼ ଭାଇ ଭଉଣୀମାନଙ୍କର, ଆପଣମାନଙ୍କ ଠାରୁ ଓଡ଼ିଆରେ ସାର୍ଟିଫିକେଟ୍ ଆରମ୍ଭ ହେଲା, ୟାକୁ ନେଇ କ'ଣ କହିବେ?
ବହୁତ ଖୁସି ଲାଗୁଛି।
ଓଡ଼ିଆରେ ଯେତେବେଳେ ସାର୍ଟିଫିକେଟ୍ ଆସୁଛି, କିଛି ନାଁ ସ୍ପେଲିଂ ମିଷ୍ଟେକ୍ ଯଦି ହେଇଯିବ, ତାକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକ ରହିଛି। ଆପଣମାନେ ବୋର୍ଡ଼ ପକ୍ଷକୁ ଅନୁରୋଧ କରିବେ କି କର୍ତ୍ତୃପକ୍ଷଙ୍କୁ ଯେ କି ଆପଣଙ୍କର ଯେମିତି ସବୁ କିଛି ନିର୍ଭୁଲ ରହୁ, ସେ ନେଇ ଗୋଟେ ବାର୍ତ୍ତା ଦେବେ କି?
ହଁ।
ସାର୍ଟିଫିକେଟ୍ ପୁରା ନିର୍ଭୁଲ ରହିବାର ଆବଶ୍ୟକ ରହିଛି।
ଆଜ୍ଞା।
ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ନିର୍ଭୁଲ ହେବାର ଆବଶ୍ୟକ ରହିଛି। ଆପଣଙ୍କର କେତେ ପରସେଣ୍ଟ ରହିଛି?
90.3।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଲାଗୁଛି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିବା ଦ୍ୱାରା ଏ ଆଚିଭମେଣ୍ଟ ଆପଣ ପାଇପାରିଛନ୍ତି?
ହଁ, ନିଶ୍ଚିତ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
6ରୁ 7 ଘଣ୍ଟା।
ଏବେ 6ରୁ 7 ଘଣ୍ଟା ପାଠ ପଢ଼ି ଆପଣ 90% ଉପରେ ରଖିଛନ୍ତି। ଆଉ ଟିକେ ଅଧିକ ଆଶା ଥିଲା କି?
ହଁ, ଇଂଲିଶରେ ଟିକେ କମିଯାଇଛି।
କେତେ ପରସେଣ୍ଟ ରହିଛି?
ଇଂଲିଶ 89%।
ଇଂଲିଶରେ 89% ରହିଛନ୍ତି। ଆପଣଙ୍କର କେତେ ପରସେଣ୍ଟ ରହିଛି?
96.5%।
ଆପଣ ଟପର ହେଇଛନ୍ତି ସ୍କୁଲରେ?
ଆଜ୍ଞା।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
3ରୁ 4 ଘଣ୍ଟା ପରିଶ୍ରମ କରୁଥିଲେ।
ଆଗକୁ କ'ଣ ଆଶା ରହିଛି? ସାଇନ୍ସ ପଢ଼ିବେ ନା ଆର୍ଟ୍ସ ପଢ଼ିବେ?
ସାଇନ୍ସ ପଢ଼ିବି।
ଏ ଶ୍ରେୟ କାହାକୁ ଦେବେ? ପିତାମାତାଙ୍କୁ, ଗୁରୁଜୀ ଗୁରୁମାଙ୍କୁ, କାହାକୁ ଦେବେ ଶ୍ରେୟ?
ପିତାମାତା, ଗୁରୁଜୀ ଗୁରୁମା, ମୋ ସହପାଠୀ, ତା ଭଗବାନଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଭଗବାନଙ୍କ ଏ ଆଶୀର୍ବାଦ, ଯେଉଁଠିକି ପିଲାମାନେ 90% ଉପରେ ବହୁତ ପିଲା ରଖିଛନ୍ତି। ଆପଣ କେତେ ପରସେଣ୍ଟ ରହିଛି?
94%।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଆଗକୁ କ'ଣ କରିବେ?
IITian ହେବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ। ଆପଣଙ୍କର କେତେ ପରସେଣ୍ଟ ରେଜଲ୍ଟ ରହିଲା?
90%।
ଖୁସି ଲାଗୁଛି?
ଭଲ ଲାଗୁଛି।
ସାଙ୍ଗମାନଙ୍କର 94, 93 ରହିଛି, ଟିକେ ଲାଗୁଛି 1-2% କମିଗଲା?
ହଁ, କମି ତ ଗଲା, ଆଉ ଟିକେ ଚେଷ୍ଟା କଲେ ହେଇଥାନ୍ତା।
କେତେ ପରସେଣ୍ଟ ଆଶା ରଖୁଥିଲେ?
93, 94 ଏତିକି ଆଶା ରଖିଥିଲି।
ନିଶ୍ଚିତ ଭାବରେ। କେତେ ପରସେଣ୍ଟ ରହିଲା ପୁଅ?
540, 90%।
ପୁରା 90% ରହିଛି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମର କେତେ ପରସେଣ୍ଟ ରହିଲା?
90%।
ଖୁସି ଲାଗୁଛି ପୁରା?
ଆଜ୍ଞା, ଖୁସି ଲାଗୁଛି।
ପୁରା 540, 90%। କେତେ ସାଙ୍ଗ ରଖିଛନ୍ତି ଏଥର?
ଏଥରକ 4 ଜଣ, 4-5 ଜଣ ରଖିଛନ୍ତି।
ଏ ରେଜଲ୍ଟ ଯେତେବେଳେ ବାହାରିବା ପୂର୍ବରୁ ଗୋଟେ ଉତ୍ସାହ ଥିଲା ଯେତିକି, ଭୟଭୀତ ମଧ୍ୟ ସେତିକି ରହୁଥିବେ।
ହଁ, ପୁରା ହାଇ ଥିଲା, ମାନେ ପୁରା ନର୍ଭସ୍ ହେଇଯାଇଥିଲି ମୁଁ।
ରେଜଲ୍ଟ ବାହାରିଲା ପରେ ଖୁସି ଲାଗିଲା?
ଆଜ୍ଞା।
କେତେ ପରସେଣ୍ଟ ରହିଲା?
90%।
90% ରେଜଲ୍ଟ ରହିଛି। ଏ ରେଜଲ୍ଟ ଟିକେ ଚଳିତ ଥର ଭଲ ହୋଇଛି ନା ଆମେ କହିପାରିବା ରେଜଲ୍ଟ ଟିକେ କମିଯାଇଛି? କ'ଣ କେମିତି ରେଜଲ୍ଟ ରହିଲା?
ମୋତେ ଲାଗୁଛି ଚଳିତ ଥର ଏଥର ଟିକେ କମିଯାଇଛି।
ଆଉ ଟିକେ ଅଧିକ ଆସିବାର ଆବଶ୍ୟକ ଥିଲା?
ଆଜ୍ଞା।
ରିଚେକିଂ କରିବେ କି?
ନାଇଁ, ଥାଉ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲୁ କିଛି ଛାତ୍ରଛାତ୍ରୀଙ୍କର, ଯେଉଁଠିକି ଚଳିତ ଥର ରେଜଲ୍ଟ ପ୍ରକାଶ ପାଇଛି 90% ଉପରେ ଶିଶୁ ମନ୍ଦିରରେ ବହୁତ ପିଲା ରଖିଛନ୍ତି। ହୁଏତ ଯେଉଁମାନେ 90% ରଖିଛନ୍ତି ସେମାନଙ୍କୁ ଶିଶୁ ମନ୍ଦିରକୁ ଡକାଯାଇଥାଇପାରେ, ଅନ୍ୟ ଯେଉଁମାନେ ଅଳ୍ପ ରେଜଲ୍ଟ ରଖିଛନ୍ତି ହୁଏତ ସେମାନେ ଆସି ନଥାଇପାରନ୍ତି। ସବୁଠାରୁ ବଡ଼ କଥା ହେଉଛି ଗତ ଥର ଅପେକ୍ଷା ଚଳିତ ଥର 1% ଉପରେ ରେଜଲ୍ଟ ଅଧିକ ହୋଇଛି।
ଝିଅମାନେ ପୁଣି ଥରେ ପୁଅମାନଙ୍କୁ ପଛରେ ପକାଇଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଆଶା କରାଯାଉଥିଲା ହୁଏତ କଟକ, ଖୋର୍ଦ୍ଧା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଏ ଜିଲ୍ଲା ହୁଏତ ଅଧିକ ରେଜଲ୍ଟ କରିଥାନ୍ତା, କିନ୍ତୁ ୟାକୁ ପଛରେ ପକାଇ ଗଜପତି ଜିଲ୍ଲା ଏଥର ବାଜିମାତ କରିଛି। ଗଜପତି ଜିଲ୍ଲାରେ ଅଧିକ ରେଜଲ୍ଟ ହୋଇଛି। କିନ୍ତୁ ସ୍ୱାଭାବିକ ଭାବରେ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ 90% ଉପରକୁ ମାର୍କ ରଖିଛନ୍ତି, ଯାହା ପିଲାମାନଙ୍କୁ ବହୁତ ଉତ୍ସାହିତ ମଧ୍ୟ କରୁଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।